ହ୍ୟାଲୋ, ହାଏ ଦୋସ୍ତ। ତ ଭାଇମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଭାଇମାନେ, ଭିଡ଼ିଓ ଏଡ଼ିଟିଂ ହେଇନି, କାରଣ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଟାଇମ୍ ଲାଗିବ, କାରଣ ମୁଁ ଏବେ ଟିକେ ବ୍ୟସ୍ତ ଅଛି। ତ କ'ଣ ପାଇଁ ବ୍ୟସ୍ତ ଅଛି, କ'ଣ ପାଇଁ ଭିଡ଼ିଓ ଏଡ଼ିଟିଂ କରିପାରୁନି, ତ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ବ୍ୟସ୍ତ ହେଉଛି ଏଇଥିପାଇଁ, ଆମର ଦେଖନ୍ତୁ ଆଉ ଗୋଟେ ଜାଗାରେ ସିଫ୍ଟ ହେଲା, ଯେଉଁ ଶିବରାତ୍ରି ପାଇଁ ଆମର ଯେଉଁ ଦୋକାନ ଚାଲିବ ସେଥିପାଇଁ। ଏଇଠି ଦେଖନ୍ତୁ, ସବୁ ମାଲ ସବୁ ଏଲୋମେଲ ହେଇକି ପଡ଼ିଛି। ଦେଖନ୍ତୁ, ସେଇଠି ଆମ ରାଉଡ଼ି, ମୋ ରାଉଡ଼ି ସେଇଠି ତିଆରି ହେଇଛି ଆଗରେ, ସବୁ ପିଲାଟା ଇଏ କରୁଛି। ଆଉ ଏଇ ମୋର ଯେଉଁ ଦୋକାନ ତିଆରି ହେଉଛି ଏଇଠି ଦେଖ, ସେଇଠି ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି ଚାଲିଛି, କାମ ଚାଲିଛି, ସେଥିପାଇଁ ବହୁତ ବ୍ୟସ୍ତ ଅଛି। ଦୋକାନ ତିଆରି କରିବାରେ ବହୁତ ବ୍ୟସ୍ତ ଅଛି। ଅଧା ଫାଉଣ୍ଡେସନ୍ ହେଇଛି ଭାଇ। ଖରା ପାଇଁ ବହୁତ ଜୋରସୋର ଖରା ହେଉଛି, ଗରମ, ପ୍ରବଳ ଗରମ। ସେଥିପାଇଁ ଛାଡ଼ି ଦେଇକି, ଅଧା କାମ କରିଛି, ଛାଡ଼ି ଦେଇକି ପଳେଇ ଆସିଲି। ଦେଖନ୍ତୁ, କାମ ସରିଯାଇଛି। ତାପରେ ଏଇଠି ପ୍ଲାଟଫର୍ମ ଆଗରେ ଏଇଠି ପଡ଼ିବ, ପ୍ଲାଏ ପଡ଼ିବ। ଟୋଟାଲ୍ ଆମର ଏଣ୍ଟରଟା ପୁରା ପ୍ଲାଏ ସେଟିଂ ଆମର। ଦେଖନ୍ତୁ, ଉପରେ ବି କାମ ଚାଲିଛି। ତାପରେ ପଡ଼ିବ ପାଲ ପଡ଼ିବ, ଚାରିଟା ଲେୟାର ପାଲ ପଡ଼ିବ ସେଠି। ପାଲ ଦେଖ, ଉପରେ ଯେଉଁ ଥିବା ସେଇଠି ଦେଖିପାରୁଥିବେ, ସେଇ ପାଲଟା କ'ଣ ସବୁ ଏଇଠି ପଡ଼ିବ। ପୁରା ଫାଉଣ୍ଡେସନ୍ ଆମ ପୁରା ମାଟି ସହିତ କିଛି ବି ସମ୍ପର୍କ ରହୁନି, ଦେଖିପାରୁଥିବେ। ଆଉ ଟୋଟାଲ ଏଠି ବି ଗୋଟେ ପ୍ଲାଏ ପଡ଼ିବ ଫାଙ୍କା, ସବୁଥିରେ ପ୍ଲାଏ ପଡ଼ିକି ପୁରା ସେଟିଂ ଦେଖିପାରୁଥିବେ। ସେଥିପାଇଁ ତ ଭାଇମାନେ ଡାଇଲଗ୍ କହିବା। ତ ହାଇ ଭାଇମାନେ, this is Ramakanta Dehury, RKD Moto Vlog, my YouTube channel. ତ ଭାଇମାନେ, ମୋର ଗୋଟେ ବହୁତ ପୁରୁଣା ଭିଡ଼ିଓ ପେଣ୍ଡିଂ ହେଇଥିଲା, ବହୁତ ନୁହେଁ, ତଥାପି ମାସେ ପାଖାପାଖି 20-25 ଦିନର ଭିଡ଼ିଓ। ତ ସେଇଟା ଦେଖନ୍ତୁ, ବହୁତ ଭଲ ଲାଗିବ। ବହୁତ ବଢ଼ିଆ ପ୍ଲେସ୍। ଆମେ ଯାଇଥିଲୁ ଯେଉଁ ଭୈରବ କୁଣ୍ଡ, ସେଇ ପାଖରେ ସାଳନ୍ଦୀ ନଦୀର ପ୍ଲେସ୍ is beautiful. ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ପିକନିକ୍ ସ୍ପଟ୍ଟା ଏତେ ସୁନ୍ଦର, ମାନେ କହିପାରିବେନି, ଭାବିପାରିବେନି, ବହୁତ ସୁନ୍ଦର। ଭାଇମାନେ ଦେଖନ୍ତୁ। ଆଉ ରମାକାନ୍ତ ଭାଇ ବହୁତ କଷ୍ଟରେ ବି ଭିଡ଼ିଓ ବନାଉଛି, ଦେଖିପାରୁଥିବେ। ତ ଭାଇ, ଆପଣମାନେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ମାଧ୍ୟମରେ କୁହନ୍ତୁ କିଛି। ଆଉ ଭିଡ଼ିଓରେ ଯଦି ନୂଆ, ତାହେଲେ ଆପଣମାନେ ସବସ୍କ୍ରାଇବର୍ ବି କରିଦିଅନ୍ତୁ, ପ୍ଲିଜ୍ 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 ଭାଇମାନେ। ନ୍ୟୁଟ୍ରାଲ ହେଇଗଲା ରେ। କହ, କୁହ କୁହ, ପଦେ ପଦେ କୁହ। ହଉ, ଡେଞ୍ଜର ରୋଡ଼। ଇରେ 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 ଇରେ।
ଗାଡ଼ି ଯିବନି ନା କ'ଣ ଏଇଠି?
ଓକେ। ପୁରା ଡେଞ୍ଜର ପୋଜିସନ୍ ପୁରା ଭାଇମାନେ। ଓ
ଏଇଠୁ କୁଆଡ଼େ ଯିବା?
ଏପଟକୁ କେବେ ବି ଆସିବେନି, ଆର ପଟେ ଯିବେ ଭଲ। ଆର ପଟ ରୋଡ଼ଟା ପୁରା ମସ୍ତ ହେଇଛି। ଆମେ ଆଜି ସେକେଣ୍ଡ ଡେ ଆଜି ଆମର। ଆମେ ଭାବୁଥିଲୁ ସର୍ଟକଟ୍ରେ ଆଜି ଏଇଠି ପାଖରେ ପାଖରେ କରି ପଳେଇବୁ। ଭାଇ, ଏ ତ ରୋଡ଼ ପୁରା କ'ଣ ଖତରନାକ ରୋଡ଼ ହେଇଛି ରେ ଭାଇ, ଜଙ୍ଗଲ ଭିତରେ। ମାଇ ଗଡ୍, ଡରାବନି ସିନ୍ ପୁରା। ଓହୋ, କ'ଣ ଦେଖାଯାଉଛି ରେ! ୱାଓ, ପୁରା ଜଙ୍ଗଲ ମଝିରେ ପୁରା ଆମେ ମାନେ। କୋଉ ପଟେ କି ଏଇଟା? ଏଇ ପଟ ରାସ୍ତାଟା ନା ସେଇ ପଟ ରାସ୍ତାଟା, ମୁଁ ତ ଜାଣିପାରୁନି। କୁଣ୍ଡଟା କୋଉଠି ଅଛି? ଏଇଟା ଯିବା ଭାଇ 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 ଭାଇ। ରେ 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 ରେ, ଖତରନାକ ସିନ୍ ପୁରା ଭାଇ। ମାମାଶ୍ରୀ।
ଏଇଟା କ'ଣ ନଈଟା ନା କ'ଣ?
ହଁ, ତ କୁଣ୍ଡ ରହିଲା ହାଇ, ସେଇ ପଟଟାରେ ଠିକ୍ ଥିଲା। ଆଗକୁ ଆମେ ଡରାବନି ସିନ୍। ବାପରେ ବାପ, ବାପରେ ବାପ, ବାପରେ ବାପ, ବାପ, ଭାଇ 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 ଭାଇ। ତ ଆମେ ଏଠି ପଳେଇ ଆସିଛୁ। ଏଇଠି ଦେଖ, ଆମେ ଆଇ ଆଗକୁ ଯିବା। ହେଇଠି ହେଇ ଆର ପଟେ, ଆର ପଟ ରୋଡ଼ଟା ଠିକ୍ ଥିଲା ତ।
ବର୍ତ୍ତମାନ ଆମେ ଭୁଲ ରୋଡ଼ରେ ପଳେଇ ଆସିଲୁ, ଯାହାକି ଆମକୁ ପସ୍ତେଇବାକୁ ପଡ଼ିଲା।
ଜଙ୍ଗଲ ଭିତରେ କ'ଣ ଜାଣିପାରିବ ଯେ ରୋଡ଼?
ଯୁଆଡ଼େ ଯିବ ଭାଇମାନେ, ପ୍ରଥମେ ଯେଉଁଠି ଦେଖିବ ତିନି ଚାରି ଛକି ରୋଡ଼ ଥିବ, ପ୍ରଥମେ ଠିକ୍ ସଠିକ୍ ଡିସିସନ୍ ନେବ, ତାପରେ ଯିବ, ନହେଲେ ଆମ ଭଳିଆ ପସ୍ତେଇବାକୁ ପଡ଼ିବ।
କାହାକୁ ପଚାରିବ ଜଙ୍ଗଲ ଭିତରେ ଡିସିସନ୍ ଆମ।
ଫେରେ ଗୋଟେ ଆଗ ପଛ ଭାବିବାକୁ ପଡ଼ିବ ନା। ଇଆଡ଼େ ତ ଏକୁଟିଆ ଆସିଲେ ଡରିଯିବ ପୁଣି।
ଆଡ଼ଭେଞ୍ଚର ପୁରା କରୁଛି ରେ, ଆଡ଼ଭେଞ୍ଚର। ଏ ରୋଡ଼ ଦେଖୁଛନ୍ତି, କହୁନ, କହିବ ନା ଆଉ କେମିତି ହେଇଛି ରୋଡ଼ ଦେଖୁଛ? ୱା ୱା।
ଆଉ ଭୟାନକ।
ପୁରା ଭୟାନକ ସିନ୍ ନା କ'ଣ?
ଏଇଠି ଗାଧେଇ ଯାଇଥିଲ କାଲି?
ଆମେ ଆରପଟରୁ ଆସିଥିଲୁ ନା, ଏଠୁ
ବର୍ତ୍ତମାନ ରୋଡ଼ଟା ଦେଖ କେତେ ଖତରନାକ ଅଛି।
ତ।
ଦେଖନ୍ତୁ, ଏଠିକି ଆସିଲା ପରେ କେତେ ଭଲ ଲାଗୁଛି। ଆଉ ଆପଣମାନେ ତ ଜାଣିଥିବେ, ପଥର ଉପରୁ ପାଣି ଖସିଲା ପରେ ଯେଉଁ ଶବ୍ଦଟା ଆସିଲେ କେତେ ମନକୁ ମାନେ ଛୁଇଁଥାଏ। ମୁଁ ତ ପ୍ରଥମ ଥର ଏମିତି ଲୋକେସନ୍ ବୁଲିବାକୁ ଆସିଛି। ମଠଟା କାହିଁ କେଉଁଠି କହିଲୁ? ବର୍ତ୍ତମାନ ଆମେ ଫସି ଯାଇଛୁ, ଭୈରବ ଦେବୀ କୁଣ୍ଡ ପାଖରେ ପହଞ୍ଚି ପାରିନୁ। ସେଥିପାଇଁ ଆମକୁ ବର୍ତ୍ତମାନ କିଛି ସମୟ ଟାଇମ୍ ଲାଗିବ।
କ'ଣ କରିଛନ୍ତି ପିକନିକ୍ ସ୍ପଟ୍କୁ ଦେଖନ୍ତୁ, ଏଇଟା ଦେଖ, ପିଲାମାନେ କ'ଣ କରୁଛନ୍ତି ଏସବୁ ଦେଖିପାରୁଥିବେ, ପଚରା କରୁଛନ୍ତି।
ଦୟାକରି ଭାଇମାନେ, ଯେଉଁଠି ବି ଯେଉଁ ଜାଗାକୁ ବି ଯାଆନ୍ତୁ, ଯାହା ବି ପାର୍ଟି କରନ୍ତୁ, କିଛି କାଚ ଭଙ୍ଗା ରୁଜା କରନ୍ତୁ ନାହିଁ। ଆପଣମାନେ ଭାଙ୍ଗି ଦେଇ ପଳେଇବେ, ଆଉ ଅନ୍ୟ କେହି ଆସି ତାକୁ ମାଡ଼ିବେ। ଏପଟ ଲୋକେସନଟା ଟିକେ ଦେଖନ୍ତୁ, ଖାଲି ପଥର, ଆଉ କିଛି ନାହିଁ।
ଲାଟ୍ରିନ୍ ଫାଟ୍ରିନ୍ ଯିବ ଠିକ୍ ସେଇପଟେ ହେଇଥିବ, କଟକ ଟିକେ ଆଉ ଚାଲିକି ଯିବ ଆଉ।
ହଁ, ଏଇ ପଥର ଉପରେ ବୋଧେ ଯାଉଛନ୍ତି ଆଉ।
ଯିବା ସିଆଡ଼କୁ।
ବର୍ତ୍ତମାନ ଆମର ବି ଆହୁରି କିଛି କାମ ଅଛି, ସେଥିପାଇଁ ଯାହାକି ଆଗକୁ ଆମେ ବଢ଼ିପାରୁନୁ। ତଥାପି ଆମେ ପ୍ରୟାସ କରୁଛୁ ଯିବା ପାଇଁ। ହୁଁ।
ଭାଇମାନେ ବା ଦେଖିପାରୁଥିବେ, ଏସବୁ ଜାଗା ପୁରା ଡେଞ୍ଜର, ଆଡ଼ଭେଞ୍ଚର ପୁରା ହେଉଛି ଆଜିକା। ଲାଗି ସେଇଠି କଥା ହେଇଯିବ ସେଇଠି ମାମୁଁ।
ହୁଁ।
କ୍ଲିକ୍ କରିବ ଦେଖିବ ରେ। ଉପରୁ ଚଢ଼ିକି ପଳେଇବା।
ପଥର ଉପରେ ମାନେ ଗୋଟେ ଭିଡ଼ିଓ ଇଏରେ ଦେଖିବାକୁ, ମାନେ ଚାଲିବାକୁ ଯେତିକି ସହଜ ଲାଗେ, ତା ସେତିକି ସହଜ ନୁହେଁ। ଆପଣମାନେ ପଥର ଉପରେ ନ ଯାଇକି ଯଦି ଏମିତି ମାଟି ରାସ୍ତାରେ ଯିବେ, ସେଇଟା ହିଁ ଠିକ୍ ବେଟର୍। ବର୍ତ୍ତମାନ ଦେଖନ୍ତୁ ଭୈରବ ଦେବୀ କୁଣ୍ଡ। ବର୍ତ୍ତମାନ ମନ୍ଦିରଟା ଦେଖାଯାଉନି ତ, ଏଠି ଛୋଟ ଆସୁଛି, ପାଖକୁ ଯାଇକି ଦେଖିବି।
ତ ଭାଇମାନେ ଦେଖନ୍ତୁ, ଏ ଜାଗାର ପ୍ଲେସ୍ଟା କେତେ ସୁନ୍ଦର ଲାଗୁଛି। ଆଜି ଆମର ସେକେଣ୍ଡ ଡେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଯୁଆଡ଼େ ଯିବେ ଖାଲି ପାହାଡ଼, କେତେ ସୁନ୍ଦର ଜାଗା ପୁରା। ଆପଣ ବି ଆସନ୍ତୁ, ପୁରା ପିକନିକ୍ ସ୍ପଟ୍ଟା ପୁରା କେତେ ସୁନ୍ଦର ଲାଗୁଛି। ଜୀବନ ବ୍ୟୁଟିଫୁଲ୍ ଲାଗୁଛି।
ସେପଟ ସେଟା ମାନେ ପାଟି ପାଟି କରିବାକୁ ଭଲ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦେବକୁଣ୍ଡ, ଭୈରବ ଦେବକୁଣ୍ଡ ପାଖରେ। ଦେଖନ୍ତୁ ତଳ ଲୋକେସନଟା।
ତ ବର୍ତ୍ତମାନ ଆମେ ଗାଧୋଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଗାଧୋଇକି ଜଲ୍ଦି ରିଟର୍ନ କରିବାର ଅଛି, ତ ବହୁତ କାମ ଅଛି। କୁଣ୍ଡ ହେଉଛି ସେ ଆଗରେ ଅଛି, ସେଇଠି ଗାଧୋଇଥିଲେ ଆଜି।
ବର୍ତ୍ତମାନ ଆମେ ଗାଧେଇବୁ। ତଥାପି ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ତଳ ଲୋକେସନଟା ଟିକେ ଦେଖନ୍ତୁ। ଲାଇଟ୍ଟା ବହୁତ ଆସୁଛି, ସେଥିପାଇଁ ଭିଡ଼ିଓଟା ଭଲ ଆସୁଛି। ବର୍ତ୍ତମାନ ଗାଧୁଆ ଚାଲିବ। ଆଉ ଏଇଟା ଦେଖନ୍ତୁ, ମନ୍ଦିରଟା ଆମ ପାଖରେ ଅଛି, କିନ୍ତୁ ଭିଡ଼ିଓରେ ଦେଖାଯାଉନି କ୍ଲୋଜ୍। ଗାଧେଇବାର ସିନ୍ ଦେଖନ୍ତୁ।
ଆଜି ଆମର ସେକେଣ୍ଡ ଡେ। ପୁରା ଖସଡ଼ା ହେଇଛି ରେ ଭାଇ। ଲାଇକ୍ ଭାରି ଖସଡ଼ା।
ମୋତେ ଟିକେ ଗାଧେଇବାକୁ ଡର ମାଡ଼ୁଛି।
ଡର ମାଡ଼ୁଛି। ଆମେ କାଲି ରହିଛୁ, ଗାଧେଇଥିଲେ ସେ ତଳେ, ଆଜି ଉପରେ ଟିକେ ଆଉ ବୁଡ଼ିବା ଉଠିବା, ବୁଡ଼ିବା ଉଠିବା, ଜଲ୍ଦି ଜଲ୍ଦି କାମ ସରିବ। ବେଲ୍ଟଟା ଓଦା ହେଇଗଲା।
ମନ୍ଦିର ସେପଟ ସାଇଡ଼ରୁ ଆସିଥିଲେ ବହୁତ ଭଲ ଲାଗିଥାନ୍ତା। ସେପଟ ସାଇଡ଼ରେ ସବୁ କିଛି ଅଛି, ଏପଟେ କିଛି ନାହିଁ। ଆମେ ରାସ୍ତା ଛାଡ଼ିକି
1 2। ଆହା, ଚାଲ ଚାଲ,
ବର୍ତ୍ତମାନ ଗାଧୁଆ ହେଇଗଲା।
ଜଲ୍ଦି ଜଲ୍ଦି ପଳେଇବା।
ଏହାପରେ ମୁଁ ବି ଗାଧେଇବି ଟିକେ।
ଉଠିବା ଷ୍ଟାଇଲଟା,
ସେଥିପାଇଁ ଭିଡ଼ିଓର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି।
ଉଠିବା ଷ୍ଟାଇଲଟା।
ବର୍ତ୍ତମାନ ସମୟର ଗତିସୀମା ଅଧିକ ହେଇଯାଇଛି, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।
ହଁ,
ଏମିତି ନୂଆ ନୂଆ ଭିଡ଼ିଓ ଆଉ ଦେଖିବାକୁ ଭାଇମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ ଗୋଟେ ଗୋଟେ।
ଯାଇପାରିଲୁନୁ। ସେ ବାବା ଅଛନ୍ତି, ବାବାଙ୍କୁ କାଲି କହିଥିଲୁ ଆସିବୁ ବୋଲିକି, ଆସି ଯାଇପାରିଲୁନି, କାରଣ ଆମ ଟାଇମ୍ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ମୋତେ ବହୁତ କାମ ଅଛି, କାମ ଘରକୁ ଯିବାର ଅଛି। ତ ଆମ ଗାଡ଼ି ବି ସେପଟେ ଅଛି, 1 କିଲୋମିଟର ଦୂର ଅଛି ଜଙ୍ଗଲ ଭିତରେ। ଆମେ ସେଇଠିକି ରିଟର୍ଣ୍ଣ ପଳାଉଛୁ ଏବେ, ଆଉ ଯାଇକି ସେଠି କଥା ହେବା। ଚାଲ ପଳେଇବା। ବାବାଙ୍କ ପାଖରେ।
ମୋବାଇଲରେ ବି ଚାର୍ଜ ନାହିଁ, ସେଥିପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।